ବିନ୍ଦୁ ବିନ୍ଦୁ ଭଳିଆ ଦେଖାଯାଉଛି, ସେଇଆକୁ ସେ ଭିଡ଼ିଓ। ଆରେ ତମେ ଜୁମ୍ ସିନା କଲେ ସେ ଦେଖାଯିବ, ସେ ଏମିତି ହର୍ଷଇକାର ଦେଲା ଭଳିଆ ଦେଖାଯାଉଛି।
ଯୋଉ ଅଛି।
ହସେଇ କାର ଦେଲା ଭଳିଆ ଦେଖାଯାଉଛି।
ମୁଁ କରିବି।
ଜୁମ୍
ଆରେ ଶୁଣ, ଯୋଉ କଥାରେ କହୁଛି, ଯୋଉ ଅଛି ଏମିତି ଏମିତି ଏଲେ ଏଲେ ଭଳିଆ।
ଏଲେ ଏଲେ।
ଏଲେ ଏଲେ।
ଆରେ ମତେ ସେମିତି ଲାଗିଲା, ତାହେଲେ ମୁଁ କହିଲି ଏଲେ ଏଲେ। ସେମାନେ ସେମିତି କଥା ହୁଅନ୍ତି ନା।
ଯା ନେଇ ଆସ, ଯା ନେଇ ଆସ, ସତରେ ନେଇ ଆସ। ପୁଣି ଶୋଇବୁ ରାତିରେ? ଶୋଇବୁ, ପୁଣି ଶୋଇବୁ?
4ଟାରେ ଉଠିଯିବା।
କଣ କରୁଥିଲୁ ଉଠିକି?
ସେ ମୋ ପାଖରେ ବସିଥିଲା, ନାଣ୍ଡୁ ମାଣ୍ଡୁ ନାଣ୍ଡୁ ହେଲେ ମୁଁ କଣ କରିବି? ଆଉ ସିଏ ଉଠିବ।
ତୁ ହଲାନି, ମୋର ଚାଲିଛି।
ତାଙ୍କର ୟୁଟ୍ୟୁବ ଚ୍ୟାନେଲ ଅଛି, ପକେଇଦେବେ।
ସବସ୍କ୍ରାଇବ କରିଦବ।
ନା ନା, ପକେଇବିନି ତ।
ନା।
ମୋ ମୁହଁରେ ହାତ ଦେଇ ବସିବେନି ଯିଏ ଯେ।
ସେ ବହୁତ ଲାଜ ଲାଗିଲା।
ହଁ, ତାଙ୍କ ଫୋନଟା ଆଣ।
ଆଗ ସବସ୍କ୍ରାଇବ କର, ନହେଲେ ତମକୁ ଛାଡ଼ିବୁନି।
କାଢିଦେ, କାଢିଦେ, ହାତ କାଢିଦେ।
ଯେତିକି ତ ଗପିଲଣି, ଯେତିକି ଗପିଲଣି, ଇଏ ମୁହଁରେ ହାତ ଦେଲେ ଲୋକ ଆହୁରି ଦେଖିବେ।
ଲୋକ ଭାବେ ଇଏ କେତେ ପଢୁଛନ୍ତି।
ବହିଟା ଉଲ୍ଟା ଧରିଛ।
ଟିକେ ଜୁମ୍ କରିଦେ। ସେଇ ଗାଡାଟାକୁ ନା ଏମିତି କରିଦିଅ ନା, ମୋଟା ଦେଖାଯିବ।
ମୋର
ଛୋଟ ଛୁଆ, ଛୋଟ ଛୁଆ, ନା ନା, ଛୋଟ ଛୁଆ ଯୋଉ ପିନ୍ଧୁଛନ୍ତି ସେଇଭଳିଆ ଦେଖିବ। ଟୋପି ଭଳିଆ ଗୋଟେ ପିନ୍ଧିଥାନ୍ତି ଯୋଉ ଗଲାବେଳେ ସବୁ ଏମିତି।
ତୋ ମୁହଁକୁ
ତମର ଏଇଟା କଣ ହେଇଛି?
ଏଇଟା ମୋ ଆଗରୁ ଅଛି ସେମିତି।
ଚେକିଥିଲା ନା?
ତ ତମେ କେତେବେଳେ ଠାରୁ ଗୋଟେ ଗପୁଛ ଗପୁଛ, ମୁଁ ଭିଡିଓଟା କରିବି ବୋଲି କରିପାରୁନି।
ଆରେ ମୁଁ ଷ୍ଟାର୍ଟ କରିନଥିଲି।
ବାବା ଆସିଲେ।
ହଁ, ମୁଁ କହୁଛି, ମୁଁ ହଉଛି ଆଙ୍କ ଭିତରେ ସବୁଠୁ ସାନ ଝିଅଟିଏ। ମତେ ସମସ୍ତେ ଏଠି ମା ଭଳିଆ ସ୍ନେହ ଦଉଛନ୍ତି।
କିଏ ଦଉନାହାନ୍ତି? ମା ଭଳିଆ ସ୍ନେହ ଦଉଛନ୍ତି। କିଏ ଦଉନାହାନ୍ତି? ଏ ତ ସମସ୍ତେ ଧରେ।
ତକୁ ତ ଦେଖିବାକୁ ମୁଁ ବହୁତ ବଡ଼ ଦେଖାଯାଉଛି।
ବଡ଼ ତ ସବୁଠୁ ମୁଁ ଦେଖାଯାଉଛି, କିନ୍ତୁ ସବୁଠୁ ବଡ଼ ହଉଛି ଇଏ, କିନ୍ତୁ ସବୁଠୁ ବଡ଼, କିନ୍ତୁ ଡ୍ରେସ୍ ପିନ୍ଧିଲେ ସବୁଠୁ ସାନ ରହିବେ।
ଆଉ ସିଏ ହଉଛନ୍ତି ଗୋଟେ ବଡ଼ ପିଲାଟି, କିନ୍ତୁ ବହୁତ ଛୋଟ ଦେଖାଯାଉଛି।
ଆଉ ଛୋଟ ପିଲାଟି ବହୁତ ବଡ଼ ଦେଖାଯାଉଛି।
ସେଥିପାଇଁ ମୁଁ ତାଙ୍କୁ
ଇଏ ସବୁଠୁ ବଡ଼, ଇଏ ସବୁଠୁ ସାନ, ବାକି ଆମେ ଦି ଜଣ ସେମ୍ ସେମ୍ ରହିଗଲେ। ମାନେ ତମ ବେଳକୁ ମୋ ମ୍ୟାରେଜ ସରିଯାଇଛି।
ହଁ, ମୁଁ ଗୋଟେ ବର୍ଷ ଆଗ ମୋଠୁ ବାହା ହେଇଯାଇଛି ଆଗ।
ତମ ବାହାଘର କେତେ ବର୍ଷ ହେଲାଣି? 8 ବର୍ଷ, 5 ବର୍ଷ। ଏଇଟା 7 ବର୍ଷ ହେଲା। 8 ବର୍ଷ ପଶିଗଲା।
15 ମିନିଟ୍।
16ରେ ବାହାଘର ହେଇଛି। +3 କମ୍ପ୍ଲିଟ୍, ବାହାଘର।
ମୁଁ ଯିବିନି।
ଭଲ।
ହଁ, କହିଦିଅ, କହିଦିଅ। ବାହା ହବା ଭଲ।
ବାବା ଭଲ ଯେ, ଭଲ ଫ୍ୟାମିଲି।
ଡେରିରେ ହେଲେ ଭଲ ଟିକେ ଆଉ।
ନାଇଁ, ଭଲ ଫ୍ୟାମିଲି ମିଳିଲେ ଭଲ।
ଆଉ ସାର୍ଙ୍କ ଭଳିଆ ଲୋକଟେ ମିଳିଲେ ଭଲ।
ବହୁତ ଭଲ।
ଏଇଟା ଆଉ ତାକର ଏକର ମୋର ପଏଣ୍ଟ ରହିବାର ଥିଲା। ଟିକେ ଡେରି ହେଇଗଲା।
ହଁ, ମୁଁ ତାକୁ କହିଥିଲି ସେ ନେଇ ଆସିବ, ନହେଲେ ସେ ଆମେ ଯାହା ତ ଖାଇବୁ।
ଲେମ୍ବୁ, କାକୁଡ଼ି, ଲେମ୍ବୁ, ଲଙ୍କା ଆଉ ଗୋଟେ ଆମ୍ବ ଖଟା ହେଇଥିଲା। ରାତିରେ ସେ କହିଲେ ପୁରୀ ଆଉ ଛୋଲେ ଦେବେ ବୋଲି। କାକୁଡ଼ି ଦେଇଥିଲେ। କାକୁଡ଼ି ଖାଇବ କି? ନା ନା, ରୋଷେଇ କଣ କରୁଛି? ଡାଲମା ପରିବା ସିଝା ହେଇକି ଥୁଆ ହେଇଛି। ହଉ ହଉ, ଟିକେ ମୋ ମୁଣ୍ଡଟା ମୁଣ୍ଡ ବିନ୍ଧା ହଉଛି, ଟିକେ ଅମୃତାଞ୍ଜନ ଟିକେ କମିଯାଉ, ଫୋନ କରିବି। ମତେ କାନ୍ଦ ଲାଗିଲାଣି କଥା ହେଇକି। ତିନି ଜଣ ମାନେ ଯୋଉ ବାପାଙ୍କ ଯୋଉ ଅଙ୍କଲଙ୍କ ଝିଅ, ତାପରେ ମାମା, ମୁଁ, ଆଉ ଜଣେ ସେ ଚାରି ଛକରେ ଜଣେ ଦିଦି ହେବେ, ସେ ଅଛନ୍ତି।
ଏଇ ମହିଳା ଜଣକ।
ବାବା କହନ୍ତି ଘରେ ଘର ନିଆଁ ଲାଗିବ, ତୁ ଉଠୁନୁ। ମତେ କହନ୍ତି, ତୁ ଯେମିତି କୁମ୍ଭକର୍ଣ୍ଣ ଭଳିଆ ଶୋଉଛୁ, କାରଣ ତୁ ବାହା ସାହା ପିଲା ଛୁଆ ଆଉ ତୁ କଣ କରିବୁ ରେ?
ବାବା କୁହନ୍ତୁ, ତତେ ଖରାପ ଲାଗିଲା ଏ କଥା କୁହନ୍ତି, ଛୁଆ ପିଲା ହବ ବୋଲି।
ନା, ମାନେ ସେମିତି।
ହଁ, ସେଇ କଥା।
ଫ୍ୟୁଚର ଜେନେରେସନ ତୁ କଣ ଶିଖେଇବୁ ରେ? ତୁ ତ ଶୋଉଛୁ ଶୋଉଛୁ ଶୋଉଛୁ, ତତେ ହଲେଇଲେ କି କଣ ଘର ନିଆଁ ଲାଗିଲେ ତୁ ଉଠୁନୁ, ତୁ କଣ କରିବୁ କଣ?
ତତେ କଣ କହୁଛି, ଆମ ରିମା ସେଇଥିରୁ ଗୋଟେ, ତମେ ମରିଗଲେ ବି ପଡିକି ଉଠି ଆମ ରିମାର ଉଠିବନି କି ତମେ ଗୋଟେ ପାଣି ଟୋପେ ଦବ ନା, ପାଣି ପିଇଦେ, ତୋର କଣ ହେଇଗଲା, ଜୀବନ ଚାଲିଗଲା କି କଣ?
ଆଉ ଯଦି ପରୀକ୍ଷା ହେଲେ ଶୋଇପଡ଼ିବ ଟିକେ।
ଝିଙ୍ଗା
କ୍ଲାସରେ ଶୋଇପଡେ ପରୀକ୍ଷା ହେଲେ। ଛୁଆ ଯୋଉ ଛୁଆ ମନେ ଅଛି, ପଞ୍ଚମ ସାରଙ୍କ କ୍ଲାସରେ ଶୋଇପଡିଥିଲି। କିନ୍ତୁ ପୁଣି ଖୋଜିଦେଲା ସାରଙ୍କୁ, କହିଲେ ତୁ ଶୋଉ, ସାରଙ୍କୁ ଏମିତି କରିଦେଲେ। ଆସ ଆସ ଆସ, ପୁଣି ଶୋଇପଡ଼ିଲି ବି। ଖରା 10ଟା ବେଳେ ସ୍କୁଲ, ଖରା ଦିନ ନିଦ ମାଇଲା ମତେ। ଏ ମା, ଏ ଭ୍ଲଗ ପଡୁଛି ବୋଲ ମା। ଏ ନା।
ୟୁଟ୍ୟୁବରେ ତୁ କଣ କୋଉ ବେଶରେ ପଡିବୁ?
ନା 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 ଦିଦି, ଜମା ଏ ଭ୍ଲଗ ଏ ଦେଖା ହଉଛି ମାନେ ଭ୍ଲଗ ବୋଲି ଫାଇନାଲ ମୁଁ ରିପୋର୍ଟ ମାରିଦେଲି। ଏଇଟା କିଏ ଦେଖିବ କଣ?
କଥାଟା ବା କ୍ଲିୟର ଶୁଭୁନଥିଲା, ମୁଁ ବନ୍ଦ କରିଦେଲି।
ହଉ ନା, ଆଉ ପକାନି, ସେତିକି ରଖ ତମ ରେକର୍ଡିଂ।
ତାର ସେ ସୁତୁରି ମୁଣ୍ଡିଆ କୁଣ୍ଡି ଉଠା ହବ ଗୋଟେ ଉଠି ଯାଉଛି 4ଟାରୁ।
ଝାଡ଼ା ଲାଗିଲା। ପରୀକ୍ଷା କେଇଟା ଘଣ୍ଟା ରହିଲା, ତଥାପି ଛୁଆ ଯାଇନି ରଙ୍ଗ ଢଙ୍ଗ।
ଆଉ ଘଣ୍ଟାଟେ ବା, 5:30ରେ ସବୁ କାମ ସରିବା ଦରକାର। ଏଇ ଏଇ ଡାକିଦେଲେ ଖାଲି ଉଠିବ ଆଉ ଏମିତି ପାଖେ। ଭଗବାନ, ପିଲା ଲୋ।
ହାଇ ଫ୍ରେଣ୍ଡସ୍, ମୁଁ ପୂର୍ଣ୍ଣିମା ଆଉ ଏ ଚ୍ୟାନେଲଟା ମୋର ନୁହେଁ, ଏ ଚ୍ୟାନେଲ ଏଇ ମ୍ୟାଡ଼ାମଙ୍କର। ଆପଣମାନେ ସମସ୍ତେ ଏଇ ଲୋକକୁ ସବୁବେଳେ ଦେଖୁଥିବେ ଚ୍ୟାନେଲରେ। ଫାଷ୍ଟ କରି ଆମ ତିନି ଜଣଙ୍କୁ ବୋଧେ ଏଇ ବ୍ଲଗ୍ରେ ଦେଖୁଥିବେ କଣ୍ଟିନ୍ୟୁସ୍ ଭାବେ, because ଆମେ ଏବେ ଏପ୍ରିଲ ଅଛୁ, ଆମର ଏକ୍ଜାମ୍ ଚାଲିଛି। ଆଜି ଖାଇବା ଆମର କିଛି ଭଲ ନଥିଲା, ଯେଉଁ କୋବି ବଗେରା ହେଇଛି, ଆମେ ସବୁ କେହି ଖାଉନା। ସେଥିପାଇଁ ଆମେ ଏଠି କ'ଣ କରୁଛୁ, କବାଲିର ଆଡ୍ରେସ୍ ବଗେରା ଯାହା ପକେଇକି ବହୁତ କଷ୍ଟରେ ପିଜା ଅର୍ଡ଼ର କରିଛୁ। ଦେଖିପାରୁଥିବେ, ଏଇଠି ଆମର ପିଜା ହେଇଛି।
300 ଦେଇକି ଆଣିଛୁ।
କଷ୍ଟଲି ଜିନିଷ 300 ଦେଇକିନା ଆଣିଛୁ, ଏଇଟା ବି ବ୍ଲଗ୍ରେ କହିବା ଦରକାର କିଛି। ଇଗ୍ନୋର କରନ୍ତୁ, ବ୍ୟାକଗ୍ରାଉଣ୍ଡ ଜିନିଷ ଏଇଟା ଇଗ୍ନୋର କରନ୍ତୁ। ମତେ କେମିତି କ'ଣ ଲାଗୁଛି ଏ ଯୋଉ କବାଲି ଏକ୍ସପିରିଏନ୍ସ, କେମିତି କ'ଣ ସବୁ କୁହ। ହଁ, କେମିତି ଲାଗୁଛି? ଆରେ କୁହ କୁହ କୁହ, ସବୁ କେମିତି କ'ଣ ଲାଗୁଛି କ'ଣ? ଆଉ ଜଣେ ହସି ହସି ଗଡ଼ିଗଲା। ଆଉ ତୁ ତ ବହୁତ କଥା କରୁ ରୁମ୍ରେ, ଆଉ ଏଠି ତୁ ବ୍ଲଗ୍ ଚାଲିଛି, କିଛି କହିବୁନି। ଲାଜ ତୁ ଯେମିତି ଲାଜ କରିବୁ, ଛାଡ଼। ଆଉ ସ୍ମୋକିଲି
Here is our smoky lips specialist. Please contact him for smoky lips treatment. Contact him. Contact him.
Actually problem କ'ଣ ହଉଛି କି ସେ ମ୍ୟାଡ଼ାମ ଆମର ଜେଣ୍ଡର ବଗେରା ଚେଞ୍ଜ କରିଦେଉଛନ୍ତି, ତ ତାର ଇଗ୍ନୋର ମୁଁ କହିଛି, ଷ୍ଟାର୍ଟିଂରୁ କହିଛି, ଆକୁ ଇଗ୍ନୋର କରାଯାଉ। କଥା ଟିକେ। ଆରେ ହେଇ, ତୁ ଏଠି 2 ପିସ୍ ଖାଇଛୁ ନା, ଆମେ କ'ଣ ଖାଇବୁ କିରେ? ତୁ କ'ଣ ପିଜା ଚାଲ, ତୋର ଏଇଟା ଲାଷ୍ଟ, ତୁ ତାପରେ ଖାଇପାରିବୁନି।
ତମେମାନେ କେବେ ଚିହ୍ନିନି।
ମାନେ ଇଏ ଖାଇବା ପାଇଁ ସେ କିଛି ବି କୌଣସି ସମ୍ପର୍କ ଦେଖେନି। ହଉ, ଓକେ, ଟିକେ ଅଛି, ଆମେ ଟିକେ ଖାଇସାରୁ। ଏମାନେ ମୋ ଉପରେ ଚିଡ଼ିଲେଣି। ଟାଟା।